ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଛି। ଆପଣ କ'ଣ ଭଲରେ ଆଜି ଅଛନ୍ତି? ପରମେଶ୍ୱର ଆପଣଙ୍କ ଜୀବନରେ କ'ଣ ଆଶୀର୍ବାଦ ପ୍ରତିଜ୍ଞା କରିଛନ୍ତି, ଆପଣଙ୍କର କ'ଣ ମନେ ହେଉଅଛି? ଅନେକ ଲୋକମାନେ ଈଶ୍ୱରଙ୍କ ପ୍ରତିଜ୍ଞାମାନ ଭୁଲିଯାଆନ୍ତି। ଅନେକ ବର୍ଷ ପରେ ପୁଣି ଯଦି ମନେ ପଡ଼ିବ, ତେବେ ସେମାନେ କହନ୍ତି, ଆଜ୍ଞା ହଁ, ପରମେଶ୍ୱର ଆଶୀର୍ବାଦ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। କିନ୍ତୁ କିଛି ଲୋକମାନେ ସର୍ବଦା ଏହିପରି କହିଥାନ୍ତି, ପରମେଶ୍ୱର ତ ପ୍ରତିଜ୍ଞା କରିଛନ୍ତି, କିନ୍ତୁ ତାହା ସଫଳ ସେ କେବେ କଲେ? ଆପଣଙ୍କ ଅବସ୍ଥା ମଧ୍ୟ କ'ଣ ଏହିପରି ରହିଅଛି ନା? ପରମେଶ୍ୱରଙ୍କ ପ୍ରତିଜ୍ଞା ଭୁଲି ଯାଇଅଛନ୍ତି ଅଥବା ପରମେଶ୍ୱର କ'ଣ କରିଛନ୍ତି ତାହା ମନେ ନ ପକାଇ ଆପଣ ବହୁତ ବଚସା କରୁଅଛନ୍ତି। କିନ୍ତୁ ପରମେଶ୍ୱର କ'ଣ କହିବା ପାଇଁ ଚାହାନ୍ତି? ଆଦି ପୁସ୍ତକ 28 ଅଧ୍ୟାୟର 15 ପଦରେ, ଆମ୍ଭେ ଯାହା ତୁମକୁ କହିଅଛୁ ତାହା ସଫଳ ନ କରିବା ଯାଏ ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ଯଦି ପରମେଶ୍ୱର ଆମ୍ଭମାନଙ୍କ ପାଇଁ ପ୍ରତିଜ୍ଞା କରିଅଛନ୍ତି, ସେ କେବେ ମଧ୍ୟ ଆମ୍ଭମାନଙ୍କୁ ପରିତ୍ୟାଗ କରିନପାରନ୍ତି। ସେ ସର୍ବଦା ଆମ୍ଭମାନଙ୍କୁ ସ୍ମରଣରେ ସେ ରଖିଥାନ୍ତି। କିନ୍ତୁ ଆମ୍ଭେମାନେ ସମସ୍ତ ବିଷୟ କେବେ ହେଁ ପାଶରେ ନ ଯିବା ଦରକାର। ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ସକଳ କମିଘଟିକୁ ଆମ୍ଭେମାନେ ପରୀକ୍ଷା କରି ସେ ସମସ୍ତ ବିଷୟକୁ ସୁଧାରିବା ଆବଶ୍ୟକ। ପରମେଶ୍ୱର ଏକ ସମୟ ରଖିଥାନ୍ତି, ତାଙ୍କ ସମୟ ଅନୁସାରେ ସେ ପ୍ରତିଜ୍ଞା ସଫଳ କରିବେ। ଧୈର୍ଯ୍ୟର ସହିତ ତାଙ୍କ ପ୍ରତିଜ୍ଞା ସଫଳ ହେବା ନିମନ୍ତେ ଆମ୍ଭମାନଙ୍କୁ ଅପେକ୍ଷା କରି ତାଙ୍କଠାରେ ବିଶ୍ୱାସରେ ରହିବା ଦରକାର। ପରମେଶ୍ୱର ଯାହା ପ୍ରତିଜ୍ଞା କରନ୍ତି, ସେ ତାହା ନିଶ୍ଚୟ ସାଧନ କରନ୍ତି। ସେ ମୋ ପାଇଁ ଯାହା କରିଅଛନ୍ତି, ତାହା ସେ ସାଧନ କରୁଅଛନ୍ତି। ପରମେଶ୍ୱର ଯେବେ ମୋ ନିମନ୍ତେ ପ୍ରତିଜ୍ଞା କରନ୍ତି, ମୁଁ ଶୀଘ୍ର ଏକ ଡାଏରୀ ନେଇ ତାହାକୁ ନିଜ ଡାଏରୀରେ ଲେଖିଥାଏ ଏବଂ ସର୍ବଦା ସେସବୁ ସ୍ମରଣ କରୁଥାଏ। ପରମେଶ୍ୱରଙ୍କ ଧନ୍ୟବାଦର ବଳି ମୁଁ ଉତ୍ସର୍ଗ କରିଥାଏ। ପୁଣି ପ୍ରଭୁଙ୍କୁ କହିଥାଏ, ପ୍ରଭୁ, ତୁମେ ପ୍ରତିଜ୍ଞା କରିଅଛ, ଆଉ ସେ ସମସ୍ତ ପ୍ରତିଜ୍ଞା ତୁମେ ସଫଳ ନିଶ୍ଚୟ କରିବ। ଏ ସମସ୍ତ ବିଷୟ ମୁଁ ବର୍ଣ୍ଣନା କରି କରି ପରମେଶ୍ୱରଙ୍କ ସ୍ତୁତି ପ୍ରଶଂସା କରିଥାଏ। ପରମେଶ୍ୱର ତାଙ୍କ ସମୟରେ ସବୁକିଛି ସାଧନ କରିଥାନ୍ତି। ଆପଣ ପାଶୋରି ଗଲେ ମଧ୍ୟ ପରମେଶ୍ୱର କେବେ ସେସବୁ ପାଶରନ୍ତି ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁ ଏପରି ପରମେଶ୍ୱରଙ୍କୁ ଆମେମାନେ ଧନ୍ୟବାଦ ଦେଇ ରହିବା ଉଚିତ। ପରମେଶ୍ୱର ଏହା ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ମୋହର ପୁଅ, ମୋହର ଝିଅ, ସର୍ବଦା ମୋର ପ୍ରତିଜ୍ଞା ଗୁଡ଼ିକ ସ୍ମରଣରେ ରଖିଥାଅ। ଏ ସମସ୍ତ ବିଷୟ ପାଇଁ ସ୍ତୁତି ପ୍ରଶଂସା ତୁମେମାନେ ଧନ୍ୟବାଦ କରୁଥାଅ। ସମୟ ଅନୁସାରେ ଆମ୍ଭେ ତା ନିଶ୍ଚୟ ସାଧନ କରିବା। ପରମେଶ୍ୱର ଆପଣଙ୍କୁ କହିବା ପାଇଁ ଚାହାନ୍ତି, ତୁମେ କାହିଁକି ଏତେ ନିରାଶ, କାହିଁକି ଏତେ ଦୁଃଖରେ ଅଛ? ପରମେଶ୍ୱର ଯାହା ସାଧନ କରିବା ପାଇଁ ଚାହାନ୍ତି, ସେ ତା ନିଶ୍ଚୟ ସାଧନ କରିବେ। ପ୍ରତିଜ୍ଞା ସେ ସାଧନ କରିବେ। ପରମେଶ୍ୱରଙ୍କୁ ଆମେମାନେ ବିଶ୍ୱାସର ବୋଲକୁ ବୋଲିବା, ପରମେଶ୍ୱର, ତୁମ୍ଭେ ଯାହା ମୋ ଜୀବନ ପାଇଁ ପ୍ରତିଜ୍ଞା କରିଛ, ତାହା ତୁମ୍ଭେ ଆପଣା ସମୟରେ ନିଶ୍ଚୟ ସାଧନ ସଫଳ କରିବା ପାଇଁ ଯାଉଛ। ପ୍ରଭୁ, ଆଜି ହିଁ ପ୍ରଭୁ ଆପଣଙ୍କ ଜୀବନର ଆଶ୍ଚର୍ଯ୍ୟ କର୍ମ, ଚମତ୍କାରର କର୍ମ କରିବାକୁ ଯାଉଛନ୍ତି। ତାଙ୍କ ପ୍ରତିଜ୍ଞାମାନ ଆଜି ନିଶ୍ଚୟ ସଫଳ ହେବ। ଏସବୁକୁ ମନେ ପକାଇ ଆମେମାନେ ପ୍ରଶଂସା କରିବା ଉଚିତ। ହେ ପ୍ରଭୁ, ଯାହା ତୁମେ ମୋ ଜୀବନରେ କରିଅଛ, ସେ ସମସ୍ତ ବିଷୟ ପାଇଁ ମୁଁ ତୁମଠାରେ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଭୁ, ତୁମେ ଯାହା ସବୁ ପ୍ରତିଜ୍ଞା ମୋ ଜୀବନରେ ତୁମେ କରିଅଛ ପ୍ରଭୁ, ତାହା ନିଶ୍ଚୟ ସଫଳ କରିବ। ପ୍ରଭୁ, ଏ ସମସ୍ତ ବିଷୟ ମୁଁ ତୁମଠାରେ ସମର୍ପଣ କରୁଛି। ତୁମେ ନିଶ୍ଚୟ କରିବାକୁ ଯାଉଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ଆମେନ୍, ଆମେନ୍।